ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଭଗବାନ ଓ ଭକ୍ତଙ୍କ ମହାମିଳନରେ ଉଛୁଳି ଉଠିବ ଏକାମ୍ର କ୍ଷେତ୍ର। ସକାଳର ନୀତିକାନ୍ତି ସରିବା ପରେ ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ଯାତ୍ରା ପୂଜା ହେବାର ବିଧି ଅଛି। ସେହିପରି ଶ୍ରୀଜୀଉଙ୍କ ପହଣ୍ଡି ଏବଂ ରଥାରୂଢ଼ ସମୟ ଅପରାହ୍ନ 12:30ରୁ ଅପରାହ୍ନ 1:30 ଯାଏ ରହିଛି। ଏହାପରେ 1:30 ମିନିଟ୍ରୁ 3:30 ମିନିଟ୍ ମଧ୍ୟରେ ରଥରେ ପୂଜା ହେବ। 3:30 ମିନିଟ୍ରୁ ରଥଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ସନ୍ଧ୍ୟା 7:30ରେ ରାମେଶ୍ୱର ମନ୍ଦିରକୁ ବିଜେ କରିବେ ଶ୍ରୀଜୀଉ। 7:30ରୁ ଶ୍ରୀଜୀଉଙ୍କ ଅନ୍ୟାନ୍ୟ ରୀତିନୀତି ଆରମ୍ଭ ହେବ। ଅନ୍ୟପଟେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରଥଯାତ୍ରାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସାଦା ପୋଷାକରେ ନିୟୋଜିତ ହେବେ ପୋଲିସ କର୍ମଚାରୀ। ଷ୍ଟ୍ରାଇକିଂ ଫୋର୍ସ ସହ 2 ଡିସିପି ର୍ୟାଙ୍କର ଅଧିକାରୀ, 3 ଆଡିସନାଲ ଡିସିପି ର୍ୟାଙ୍କ ଅଧିକାରୀ, 5 ଏସିପି ର୍ୟାଙ୍କ ଅଧିକାରୀ, 12 ଇନ୍ସପେକ୍ଟର, 65 ଏସ୍ଆଇ ଏବଂ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଏଥିସହ ଯାନବାହନ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଅଧିକ ଟ୍ରାଫିକ୍ ପୋଲିସ ମଧ୍ୟ।